ନୂଆ ନୂଆ ବାହାଘର, ଟିକେ ଦେଖିକି ଚଳିବୁ।
କାଇଁ, ଅଧିକା ହେଲେ କିଛି ଅସୁବିଧା ଅଛି କି?
ନାଇଁ ଯେ, କାଳେ ଯଦି ଭୁଲ ଭାଲ ହେଇକି ଅଜାଗାରେ ହାତ ବାଜିଯାଏ।
ଚୁପ୍, ବାଜିଲେ ବାଜିବ, ଏଥିରେ ଅସୁବିଧା କ'ଣ ଅଛି?
11 କେଭି ପୋଲ୍, ଏକାଥରେ ନାଦିକି କରେଣ୍ଟ ମାରିବ।
ଯା, ଫାଜିଲ କୋଉଠିକାର।
ଦେଖୁନୁ ଦେଖୁନୁ, କେମିତି ହସୁଛି।
ଏଇଠି ସାଙ୍ଗମାନେ, ଗୋଟେ ସେଲ୍ଫି ହେଇଯାଉ।
ହଁ, ସିଓର।
Stop, stop, stop.
ଭାଇ।
ଆରେ, ମୋର ଟିକେ ଉଠାଅ। ଓ ସରି, ମୋର ଟିକେ ଫଟୋ ଉଠାଅ। ଗୋଟେ ଗୋଟେ ଗ୍ଲାସ୍ ଜୁସ୍ ଚଢ଼େଇ ଦିଅ, ତାପରେ ସାଙ୍ଗ ହେଇକି ଉଠେଇବା। ଓକେ।
ଭଉଣୀ ବାହାଘର ତ, ଭାଇର ଗୋଡ଼ ତଳେ ଲାଗୁନି।
ଭାଇ, ତମର କେବେ ହବ?
ତମେ ଯେବେ ଚାହିଁବ। ଓ ସରି, 2021 ସେପ୍ଟେମ୍ବର 25।
ଓ ଭାଇ, ତମେ କେମିତି ଜାଣିଲ?
ଆମେ ଆମେରିକାରେ କେବଳ ଚାକର କାମ କରୁନଥିଲୁ, ଓ ସରି, ଚାକିରି କରିନଥିଲୁ, ସେଠି ବି ଆଷ୍ଟ୍ରୋଲୋଜି କରୁଥିଲି, ଆଷ୍ଟ୍ରୋଲୋଜି।
ଏ ଭାଇ, ମୋର ଟିକେ ଦେଖିଲ କେବେ ହବ?
ହଁ, ତମର ମୋତେ ଦେଖିବାକୁ ପଡ଼ିବନି। ଆରେ, ତମର ତ ଭିତର ସବୁ ମୋତେ ଝଳଝଳ ହେଇକି ଦେଖାଯାଉଛି। ଆରେ, ତମ ବଡି ଭିତରେ ସବୁ କୋଉଠି କ'ଣ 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 ସବୁ ଅଛି, ସବୁ ମୁଁ ଜାଣିପାରୁଛି।
ଭାଇ, ସେ ଫାଜିଲାମି କଥା ନ କହି ଏଠୁ ଚୁପଚାପ ଗଲ।
ଚୁପ୍, ତୁ ଚୁପ୍ ରହନି। ତୁ, ମୁଁ ଆଜି କହିବି, ତୁ ସବୁ ଶୁଣିବୁ। ତୁ ପୁରାପୁରି ପାଟି ବନ୍ଦ କର। ତମର ଦେଖେଇଲ।
କ'ଣ?
I mean, ତମ ପାଦ। ଫ୍ୟାଣ୍ଟାଷ୍ଟିକ୍। ବୋଇଲେ ତମ ରାଶି ମିଥୁନ, ତମ ମନ ସବୁବେଳେ ଖନ ଖନ, ତମକୁ ଯିଏ ବାହା ହବ ସିଏ ବି ଭାରି ଛନ ଛନ। ଆଉ ତମେ ଡେରି କରନି, ବାହା ହବାକୁ ହିଁ କରିଦିଅ ପ୍ରେମ ବନ୍ଧନ।
ଆହା, ସତେ ନା କ'ଣ?
ହଁ।
ଅಯ್ୟೋ, ଏ ପାଜିଲେମ ଟୋକା, ଏଠି କିଅଟା କରିବାର? ହଁ, ସେଠି ଘରେ କେତେ କାମ ପଡିଛି, ଆଉ ଏଠି ବିବାହ ବନ୍ଧନରେ ଜ୍ୟୋତିଷ ଶାସ୍ତ୍ର ବିଚାର ଚାଲିଛି ନାଇଁ?
ଫ୍ୟାଣ୍ଟାଷ୍ଟିକ୍ ମମ୍।
ଅಯ್ୟୋ, କିଅଟା ସେମାନେ ଫାଣ୍ଟାଷ୍ଟିକ? ତତେ ମୁଁ କହିଥିଲି ନା ଘର ଚାରିପଟେ ଇଲେକ୍ଟ୍ରିକ କରେଣ୍ଟ ଦେଇଦେବାକୁ, ଦରୱାନି ଜଗେଇ ଦେବାକୁ। ହଁ, ସେ ବାଳିଆ କି ତା କଟକି ଫ୍ୟାମିଲି ଯେମିତି ମୋ ନିତୁ ବେଟାର ବାହାଘରକୁ ଆସିପାରିବେନି।
ମମ୍, ତମେ କାହିଁକି ବ୍ୟସ୍ତ ହଉଛ? ସବୁ କାମ ମୁଁ ରେଡ଼ି କରିଦେଇଛି। ସେ ଖଟକେଇଲେ କ'ଣ, ତା ବାପା ମା ଝିଅ ଆସିଲେ ବି ଆମ ଦରୱାନ ତାଙ୍କୁ ବାଡ଼େଇକି ବୋଇଲେ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେବେ।
ସମାନିକା, ବହୁତ ବଢିଆ ହେଲା।
ମୁଁ ଆଜି ବହୁତ ଖୁସି ହେବି ବେଟା। ନିତୁ ବେଟା ସେ ଲଫଙ୍ଗାକୁ ବାହା ହେବାକୁ ମନା କରିଦେଲା ସମନିକା।
ହଉ ସମନିକା, ତୁ ଟିକେ ଭିତରକୁ ଯା, ଆଉ ଯା କାମ ଥିବ କରିଦେବୁ ସମନିକା।
ଫ୍ୟାଣ୍ଟାଷ୍ଟିକ୍ ମମ୍।
ଏଇ ଚାଲ ଚାଲ, ଡ୍ୟାନ୍ସ କରିବା ଚାଲ।
ଡ୍ୟାନ୍ସ।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି ଦେଇଦେଲେ।
ସରିଯିବ କି ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି?
ମାସେ, ତମ ଆଖିରେ ଲୁହ କ'ଣ ପାଇଁ କାନ୍ଦୁଛ? ତମେ ତ ଖୁସି ହେବା କଥା। ତମ କହିବା ଅନୁସାରେ ମୁଁ ବାହୁଙ୍କୁ ପ୍ରତ୍ୟାଖ୍ୟାନ କରି ଭାଇର ଟିଚରକୁ ମ୍ୟାରେଜ କରିବାକୁ ଯାଉଛି।
ସମନିକା ଏଇଥିପାଇଁ କାନ୍ଦୁଚିଲୋ ବେଟା, ଏଠି ସମନିକା ସମସ୍ତେ ଅଛନ୍ତି, ହେଲେ ଜଣେ ନାହିଁ।
ତମେ କାହା କଥା କହୁଛ ମାସି?
ତ ମାସା ଥିଲେ ସମନିକା କେତେ ଖୁସି ହେଇଥାନ୍ତେ କହିଲୁ?
ମାସି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମାସା ଜଲ୍ଦି କୋମାରୁ ଫେରି ଆସନ୍ତୁ।
ଠାକୁର ଏମିତି କିଛି ଗୋଟେ ଚମତ୍କାର କରିଦିଅନ୍ତେନି ତ ମାସା ସମନିକା ଆସି ଏଠି ହଠାତ୍ ବାହାଘରେ ପହଞ୍ଚି ଯାଆନ୍ତେ, ସମସ୍ତେ ଟିକେ ଏନ୍ଜୟ କରନ୍ତେ।
ସବୁ ସେଇ ଉପରବାଲା ହାତରେ ମାସି।
କୁଚି ମଉସା, ଆରେ କୁଚି ମାଉସୀ, ଫାଣ୍ଟାଷ୍ଟିକ।
ଯଦି ନିଜ ନିଜର ଜୀବନକୁ ଲୋଭ ଅଛି ତାହେଲେ ଜାଗା ଛାଡ଼ି ପଳାଅ, ନ ଦେଖୁଛ ତ କେଡ଼େ ଲମ୍ବା ଯନ୍ତ୍ର, ପୁରା ଫୁଟେଇ ଦେବି। ହଇରେ ଟୋକା, ଏତେ ସାହସ ତମମାନଙ୍କର, ମୋ ବୋହୂକୁ ଅନ୍ୟ ଟୋକା ସାଙ୍ଗରେ ବାହା କରିଦବ?
ନିତୁ ଯଦି ବାହା ହବ କେବଳ ମୋ ପୁଅ ବାଳିଆକୁ, ଆଉ କି ଯଦି ତାକୁ ହାତ ଲଗେଇଛି ନା ତା କାମ ପୁରା ଶେଷ କରିଦେବି।
ମୋର କିଛି ଦୋଷ ନାହିଁ, ସବୁ ଦୋଷ ମୋ ମମର। ଯଦି ମାଡ଼ିଆ କଥା ମୋ ମମକୁ ଢ କରିଦିଅ, ତାପରେ ମୁଁ ନିଟୁକୁ ନେଇ ବାଳିଆ ସାଙ୍ଗରେ ବାହାଘର କରିଦେବି। ମଝି ଡରିଆରେ କଲ କଲ ସଲ ବଲ ନିତୁ ଥାଙ୍ଗେ ନାଇଁ ଲୋହି ଥାଙ୍ଗେ ବାଲିଆଲ ବାହାଗଲ, ଲୋହି ସାଙ୍ଗେ ଇଲିଶିର ବାହାଘର।
କିଲୋ ବ୍ରହ୍ମପୁରାଣୀ, ତୋ ତ ଭାରି ସାହସ, ଦେଖୁଛ ଏଟାକୁ ପୁରା ଫୁଟାଇ ଦେବି।
କିରଣବାଳା, ଆଉ ଲେଟ୍ କଣ ପାଇଁ? ଆସ, ଆମେ ଆମ ବୋହୂକୁ ନେଇ ଆସିବା।
ବେଶୀ ନେଲା ବାଲା ସମାନକ କଟିକେଣି, ସମାନକ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବାର, ମୋ ସହିତ ଫାଇଟ୍ କରିବାର, ନେଇକି ଦେଖେ ତ।
ଏଇ ଇଆଡ଼େ ଇଆଡ଼େ ବୋମା।
ମମ୍ ଫୁଟେ।
ତୁ ଯୋଉ ଛୁଆଙ୍କ ଖେଳନା ଆଣିକି ମତେ ସେମାନେ ଦେଖୁନୁ, ଏମିତିଆ ଖେଳନା you ବି ଛୋଟବେଳେ ବହୁତ ଖେଳିଛି ରେ କଟିକେଣି। ବୁଝିଲୁ ବ୍ରହ୍ମପୁରିଆଣୀ, ଏଟା ଖେଳନା ନୁହେଁ ଲୋ, ଏଟା ସତ ସତିକା ଘଡ଼ିଆ, ଫୁଟିଯିବ ଯଦି ପୁରା ଉଡ଼ିଯିବୁ ତୁ। ହଁ, ତାହେଲେ ଦାବିବି ସେମାନକେ, ଦାବିବି, ଦେଖିବ ଦେଖିବ, ଦାବିବି ଦାବିବି।
ଏ ଚାରୁଲତା, ଖବରଦାର, ଜମା ଦାବନି, ବାହାରି ଯିବ।
ମମ୍ ଜମା ଛାଡ଼ ନା, ମତେ ଦିଟା ପିଟିଛନ୍ତି, ମୁଁ ଆଗ ଦିଟାକୁ ଏବେ ପିଟିଦେବି କି?
ର, ପଛରେ ସେମାନକେ ମାରିବି।
ମମ୍ ନଗଦ ନଗଦ ଖାଇଛି, ନଗଦ ନଗଦ ଦେଇଦେଲେ ଭଲ ହବ, ଡେରି କରିଦେଲେ ମଜା ଆସିବନି ମମ୍।
ଏଡ଼େ ମାରିବା ବାଲା ତୁ ଦେଖିବେ ନା, ମାରି ଦେଖିବ। ତୁ ଏଡ଼େ ବଡ଼ ହେଇନୁ କି ଗୁଳି କରି ୟା ଭିତରେ ପୁରେଇକି ନିଜେ ଫୁଟେଇ ଦେବି।
ମମ୍ ଛାଡ଼ି ଦଉଛି, ଆଉ ଦିନେ ଦେଖା ଦେଖି ହବ।
ଆଉ ଦିନେ କଣ, ସେମାନେ ଆଜି ଦେଖା ଦେଖି ହବ ନା। ମୋ ବେଟା ଯଦି ବାହା ହବ, ସେମାନେ ମୁଁ ଯାହାକୁ ଠିକ କରିଛି ତା ସାଙ୍ଗରେ ବାହା ହବ, ଆଉ କାହା ସାଙ୍ଗରେ ବି ନୁହଁ। ଏ ବ୍ରହ୍ମପୁରିଆଣୀ, ଜମା ମୁଣ୍ଡ ଗରମ କରନା କହିଦଉଛି, ଭଲରେ ଭଲ।
ନିତୁକୁ ଆମ ସାଙ୍ଗେ ଯିବାକୁ ଦେ, ନହେଲେ ଏଇଠି ଆମେ ଇତିହାସ ରଚନା କରିଦେବୁ।
ଆୟୋ ସମନେକା, ଇତିହାସ କାହିଁକି, ଭୂଗୋଳ ରଚନା କରୁନୁ। ହଁ, ମୁଁ କଣ ମନା କଲି କି?
ପ୍ରଥମ ଥର ବିଶ୍ୱ ରେକର୍ଡ ହବ, ଶାଶୁ ଆଉ ଶ୍ୱଶୁର ନିଜ ପୁଅ ପାଇଁ ବୋହୂକୁ କିଡନାପ କଲେ।
ସେ ରେକର୍ଡ ସମନେକା ମୁଁ ଏଇଠି ଭାଙ୍ଗି ଦେବାର। ଦେଖିବୁ, ଫୁଟେଇବି, ଫୁଟେଇବି, ଫୁଟେଇଲୁ, ଫୁଟା, ଫୁଟେଇ ଦେବି। ଜାଣିଛୁ ନା, ସମନେକା ମତେ ଚ୍ୟାଲେଞ୍ଜ କରିବାର ନାହିଁ। ଫୁଟେଇ ଦେଲି, ଗୁଳିଟା ଏପଟେ ବାହାରିକି ତୋ ପିଠି ପଟେ ବାହାରିଯିବ। ଦେଖିବୁ, ଫୁଟା। ଅಯ್ୟୋ ସମ୍ମାନିକ, ମୋ ହାତ କଟିଯାଉ ପଛେ। ଅಯ್ୟୋ, ମୋ ନିତୁ ବେଟାର ବାହାଘର ଯଦି ସେ କଟିକିଣିରେ ପୋଷିତ ହେଇଗଲା, ତାହେଲେ ମୋ ମୁଣ୍ଡଟା ସମ୍ମାନିକା କଟିଯିବାର। ତା ବୋପା ମା ଏଠିକି ଡକା ଦେଇକି ଆସିଛନ୍ତି ସମ୍ମାନିକା। ମୁଁ ଏଇଟା ଭାବିଛି ମାନେ କେବେ ମିଛ ହେଇନଥିବ। ଆଜି କାଲି ଏ ଘଟଣା ସମ୍ମାନିକା ଘଟିବାର, ତା ଆଗରୁ ସମ୍ମାନିକା ସେ କଟିକିଣାକୁ ଧମକ ଦେବାର ଅଛି। କିଏଟା ଭାବିଛି ସେ ନିଜକୁ? ହଁ, ଗେରସ୍ତ ସେମାନେ ଛେନାଚୁର ବିକିବାର ଆଉ ସିଏ ଧୀରୁଭାଇ ଅମ୍ବାନୀର ଭାରିଜା ଭଳିଆ କଥାବାର୍ତ୍ତା କରିବାର। ଆଜି ମୁଁ ସମ୍ମାନିକା ତାକୁ ଟାଇଟ୍ କରିଦେବି। କୋଉଠି ଗଲା ସେ?
ଏଇ, କ'ଣ ହେଇଛି ତମର? କିଛି ତ କୁହ। ଏ, କିଛି କୁହ। ଖାଲି କ'ଣ ଏମିତି ଚାହିଁଥିବ, କିଛି କହିବନି? ଏଇ, କୁହ କିଛି। ଏମିତି ହେଟା ବାଘ ଭଳିଆ ଡୋଳ କଣ ବୁଲଉଛ ମ? ଟିକେ ରୋମାଣ୍ଟିକ ଲୁକ୍ ଦଉନା। ଏ ଭଗବାନ, ଆଙ୍କୁ କି ରୋଗ ହେଲାଣି? ମତେ ଲାଗୁଛି ସେ ଦଣ୍ଡ ପାଣିକୁ ଗୁଣିଆକୁ ଡାକିକି ଆଙ୍କୁ ଔଷଧ କରିସାରିଲାଣି ବୋଧେ। ହେ ଭଗବାନ, ମୁଁ ଏବେ କ'ଣ କରିବି ଲୋ? ଅକଲା ମକଲା ଟକଲା ଡିଆଲୋ ମୋ ବୋଉ, କପାଳରେ ମୋର ଲାଗିଲା ନିଆଁ ଲୋ ମୋ ବୋଉ, ଛେଳି ଖାଇଗଲା ପତର ସବୁ ଲୋ ମୋ ବୋଉ, ଗେରସ୍ତ ବସିଛି ପଥର ଏଇଲୋ ମୋ ବୋଉ। ଏଇ, ତମର କଣ କିଛି ମନେ ପଡୁନି ଆମର ସେ ପୁରୁଣା ଦିନ କଥା? ଏଇ, କିଛି ତ କୁହ।
ହାଏ।
ମତେ ଡାକିଲ କି?
ତମ ନା କ'ଣ ହାଏ କି?
ବୋଧେ 8 ଜଣ ପିଲା ଆମ କଲେଜର ମତେ ଏଇ ନାଁରେ ଡାକନ୍ତି, ଆଉ ତମକୁ ମିଶେଇଲେ 9।
8 ଜଣ, 9। କୈଳାସରେ ତୁ ଏଇଠି ବ।
ଆରେ ଆରେ ଆରେ, ତମର କଣ ହେଲା?
କିଛି ହେଇନି।
ତାହେଲେ ଏମିତି ଥରୁଥିଲ କାହିଁକି?
ତମର ଏଇ 440 ଭୋଲ୍ଟର ଛୁଆଁଟା ମୋର ଅନ୍ତନାଡ଼ିକୁ ଦୋହଲେଇ ଦଉଛି। ପାଦ ପାଖରୁ ଶିରଶିର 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 ମୁଣ୍ଡ ପର୍ଯ୍ୟନ୍ତ କ'ଣ ଗୋଟେ ଉଠି ଯାଉଛି।
ହେ ଭଗବାନ, ତମକୁ ବୋଧେ ବାତ ମାରୁଛି।
ନାଇଁ ନାଇଁ, ଏଇଟା ବାତ ନୁହେଁ, ହୃଦୟ ଭିତରେ ଗୋଟେ ବଥ ଉଠିଛି।
ବଥ? କି ବଥ?
ଭଲ ପାଇବାର ବଥ। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ?
ନାଇଁ, ଡେରି ନାଇଁ, ଜଲ୍ଦି କୁହ।
ମୋ ନାଁ କିରଣ।
କିରଣ?
ଏ ଭଗବାନ, ତମେ ତ ପୁରା ଶାହରୁଖ ଖାନ ଭଳିଆ ଡାକୁଛ। ମୋର ଇଚ୍ଛା ଅଛି ମୁଁ କାଜଲ ହେଇଯାନ୍ତି କି।
କ'ଣ କହିଲ? ତମେ ସତରେ ମୋର କାଜଲ ହବ?
ଡାକ, ଆଉ ଥରେ କିରଣ ବୋଲି ଡାକ।
କିରଣ।
ହାଏ, ମୁଁ ମରିଯାଆନ୍ତି କି।
ସହରରେ ଲାଗିଯିବ ନିଆଁ, ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ।
ଜନ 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 ଯା ଏକୁଟିଆ।
ହାଏ, ମୁଁ ମରିଯାଆନ୍ତି କି? ମୋ ମନ ଯେଣେ ଯାଏ ମୁଁ ତେଣେ, ମୋ ମନ ଯେଣେ ଯାଏ ମୁଁ ତେଣେ, ପଚାରିବ ମତେ କିଏ କିଆ। ଏଇ ଆଜି ସେଇ ହାତ ଅଛି, ସେଇ କିରଣମାଳା ଅଛି, କିନ୍ତୁ ତାକୁ ତୋଳି ଧରିବା ପାଇଁ ତମର ବଳ ନାହିଁ। ଏଇ ଉଠ, ପଦେ ଅଧେ କୁହ। ମୁଁ ଜାଣିଛି ୟଶ ଚୋପ୍ରା ସିନେମା ଡିଡିଏଲ ସେଇ ସୋରିଷ କ୍ଷେତ ଏଠି ନାହିଁ। ତମେ କିନ୍ତୁ ଏ ଘରକୁ ସୋରିଷ କ୍ଷେତ ଭାବ ଆଉ ଶାହରୁଖ ଖାନ ପରି ଗିଟାର ପକେଇକି ଆସ। ମୁଁ ସେଠୁ ଦୌଡ଼ି ଦୌଡ଼ି ଆସିକି ତମ ପାଖରେ ପହଞ୍ଚିବି। ଏଇ କିଛି ତମର ମନେ ପଡୁନି? କିଛି ତ କୁହ। ଏଇ ତମର କଣ ପଛ କଥା କିଛି ମନେ ପଡୁନି? ପ୍ରଥମ ଦେଖାରେ ତମର ଆମର ଲଭ୍ ପଡିଥିଲା, ଆଉ ମୁଁ ମୋ ବାପାକୁ କହିଲି ତମକୁ ବାହା ହେବା ପାଇଁ, ସିଏ ରାଜି ହେଲାନି। ଏଇ ତମର କିଛି ମନେ ପଡୁନି? ସେଦିନ ଶ୍ରୀକୃଷ୍ଣ ସିରିଏଲ ଦଉଥିଲା, ବାପା ବୋଉ ବସିକି ସିରିଏଲ ଦେଖୁଥିଲେ। ମୁଁ ସେଇ ମୁହୂର୍ତ୍ତରେ ମୋ ବ୍ୟାଗ ସଜାଡ଼ିକି ତମ ସହ ଯିବା ପାଇଁ ରେଡି ହେଇଥିଲି ଆଉ ଭାଗିସ୍ ବି ହେଇଯାଇଥିଲି। ଏଇ କିଛି ମନେ ପଡୁନି ତମର? ଟିକେ ତ ମନେ ପକାଅ।
କି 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 ରେ।
ଆମେ କଣ ସତରେ ଘର ଛାଡ଼ିକି ପଳେଇବା?
ପଳେଇବା ମାନେ ପୁରା ସାଇବେରିଆନ ପକ୍ଷୀଙ୍କ ଭଳିଆ ପୁରା ଉଡ଼ି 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 ପଳେଇବା।
ମୁଁ ତମ ସହିତ ଯିବିନି ଯା।
କାଇଁ?
ତମକୁ ମୁଁ 10 ଥର କହିଲିଣି ଶାହରୁଖ ଖାନ ଭଳିଆ ଗିଟାର ଝୁଲେଇକି ଆସିବା ପାଇଁ, ଦେଖିଲା ବେଳକୁ ତମେ ଖାଲି ଖାଲି ଆସିଲ।
ଆରେ ଗିଟାର ନଥାଉ, ତମେ ଅଛ ନା। ବିକ୍ରମାଦିତ୍ୟ ବେତାଳକୁ କାନ୍ଧରେ ପକେଇ ଚାଲିଲା ଭଳି ତମକୁ ଗିଟାର କରି କାନ୍ଧରେ ପକେଇ ମୁଁ 60 କିଲୋମିଟର ଚାଲି ଚାଲି ଚାଲିଯିବି।
ନାଇଁ ନାଇଁ ନାଇଁ, ମତେ ତମେ ଫୋପାଡ଼ି ଦେବନି ତ?
ଚାନ୍ସ ନାଇଁ ଡାର୍ଲିଂ, ପକେଇ ପୁଣି ତମକୁ।
ନାଇଁ ନାଇଁ, ମତେ ଡର ମାଡୁଛି। ତମେ ଗୋଟେ କାମ କର, ଏସବୁ ବ୍ୟାଗ୍ ତକ କାନ୍ଧରେ ପକେଇ ଦିଅ। ଧର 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 ଧର। ମତେ ତ ଏଠୁ ନେଇକି ଯାଉଛ, ଏମିତି ମୁହଁଟା କାଇଁ ଶୁଖେଇଛ?
ନାଇଁ ନାଇଁ, ତମକୁ ନଉଛି ବୋଲି ଖୁସି ଯେ, ହେଲେ ଏଇ ଯୋଉ ଓଜନିଆ ବ୍ୟାଗ ଟେକିକିରି ଲାଗୁଛି ମୋ କମରଟା ଭାଙ୍ଗିଯିବ।
ଆରେ ତମେ ଏତିକି ସମ୍ଭାଳି ପାରୁନ, ଆଉ ଗଲାବେଳେ ଯଦି ଅଟୋ ନ ମିଳିବ ତାହେଲେ ମତେ ବି କାନ୍ଧେଇକି ନେବାକୁ ପଡ଼ିବ। କେମିତି ଯିବ ଯେ?
ଚଳିବ। ଆରେ ଅଟୋ ନଥାଉ, ତମେ ଗୋଟେ କାମ କର, ଏ ଦିଟା ବ୍ୟାଗ ତ ଅଛି, ତମେ ବି ପିଠି ଉପରୁ ପଳେଇ ଆସ।
ଆଉ ତମେ ଏକା ଚାଲାକ ଆଉ ମୁଁ ତମ ପିଠି ଲାଉ ହେବି, ତମେ ବୋଝ ତକ ମୋ ପିଠି ଲଦିଦବ। ଆଉ
ଆରେ ଏକା କଥା ନୁହେଁ କି, ଓଜନ ତ ସବୁ ମୋରି ଉପରେ ରହିବ ନା।
ଘୋଡ଼ା ଡିମଟା ନା, ମୁଁ ତ ଭାବିଥିଲି ଝୁଲାକୁ ଗଦି ବୋଲି ଭାବିକି ମୁଁ ତାପରେ ଶୋଇବି।
ଆଲୋ ମା, ପାଠ ପଢୁଛୁ?
ହଁ ମା, ମୁଁ ଭୂଗୋଳ ପଢୁଛି। କଣ ହେଲା?
ଆଚ୍ଛା କି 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 କିରଣ, ତମ ଭଳି ସବୁ ଝିଅ କଣ ଭୂଗୋଳ ପ୍ରିୟ?
ମୋର ଭାରି ପସନ୍ଦ।
ନାଇଁ ନାଇଁ, ଇତିହାସ ଭୂଗୋଳ ଭଳି ଭଲ ଯେ।
ନଟି ବୟ, ଚାଲ ନା ଯିବା, ଆସ ଆସ।
ଚାଲ ଯାଉଛି।
ସେଦିନ ତମେ ମୋ ବ୍ୟାଗ କାନ୍ଧେଇ ମୋ ସାଙ୍ଗରେ ଚାଲୁଥିଲ। ଏଇ ତମେ କିଛି କହୁନ କାହିଁକି? କୁହ। ଏଇ ତମେ କିଛି କୁହ, କହୁନ କାହିଁକି? ଏଇ ସମୟରେ ପୁଣି କିଏ ଆସିବାର ଥିଲା? କଣ କିଲୋ ବ୍ରହ୍ମପୁରିଆଣୀ?
ଶୁଣିଲ କଟିକିଆଣି, ତୋ ପୁଅ ବାଳିଆକୁ ସମ୍ମାନିକା କହିଦେ ମୋ ଝିଅ ନିତୁ ଠାରୁ ଦୂରରେ ରହିବାର, ନହେଲେ ପୁରା କାଟିକି ପିସ୍ ପିସ୍ କରିଦେବାର।
ଅଲୋ ହେ ବ୍ରହ୍ମପୁରିଆଣୀ, ତୋର ତ ଭାରି ବହପ। ହେ ତୁ ମୋ ଦୁଆର ମୁହଁରେ ଠିଆ ହେଇକି ମତେ ନାଲି ଆଖି ଦେଖେଇବୁ? ହେଁ, ତୁ ମତେ ଚିହ୍ନିନୁ ଲୋ, ମୁଁ ହଉଛି ଚାରି ଦୌଡ଼ି
ଅଣ୍ଟା ଖଲାସ କରିବୁ ଲୋ? ହଁ, ତୋର କାତି କେତେ ସମାନ ଏକା ମୁଁ ଭଲ ଭାବରେ ଜାଣିଛି। ଆଉ ଦେଖା ନା, ଶୁଣ, ମୋ ନିତୁ ବେଟାର ବାହାଘର ମୁଁ ଆଉ ଗୋଟେ ଜାଗାରେ ଫିକ୍ସ କରିସାରିଛି।
ଶୁଣ, ତୁ ବାହାଘର ଠିକ କରିକି ପୁନେଇ ଘର କର, ମୋର ସେଥିରେ କିଛି କହିବାର ନାହିଁ। ଖବରଦାର କହିଦଉଛି, ମୋ ପୁଅକୁ ଯଦି ଆଙ୍ଗୁଠି ଉଠେଇ କଥା କହିଛୁ ମାନେ ତ ଆଙ୍ଗୁଠି କ'ଣ, ସେ ହସ୍ତକୁ ବି କାଟିଦେବି ମୂଳରୁ।
ଅಯ್ୟୋ, ସମାନେକା ବେଶୀ ପାଟି କଣ ନା କହିଦଉଛି, ମୋ ମୁଣ୍ଡ ସମାନେକା ଗରମ ହବ ତ ମୁଁ କାହାର ବି ନୁହଁ।
ଆଲୋ ହେ, ଲଙ୍କା ଆଉ ଚାରୁ ପାଣି ଖାଇବା ଟିକେ କମ୍ କରିଦଉନୁ, ତୋର ଆଉ ଏତେ ଗରମ ହବନି। ଆଉ ତୁ ଗରମ ହେଇଗଲେ ମୋର ସେ ଯୋଉ DHO ମାନେ ଢୋ।
ମତେ ସମାନେକା ଧମକ ଦେଖାଉଛୁ?
ତତେ ଚେତାବନୀ ଦଉଛି, ଧମକ ନୁହେଁ, ଜଗି ରଖି ଚଳ, ନହେଲେ କେତେବେଳେ କଣ ହବ ତାର ଟେର ବି ପାଇବୁନି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।